Hello friends, welcome to my channel ଗୋଟେ ଖୁସି ଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ଆସ କିଏ ଖାଇବ ଆମ ଘର କୋଳି ଆଚାର, ଆସ କିଏ ଖାଇବ ଆମ ଘର କୋଳି ଆଚାର। ଆଜି ଆମେ କୋଳି ଆଚାର ପ୍ରସ୍ତୁତ କରିବା। ସେଥିପାଇଁ 5 କିଲୋ କୋଳି, ତାକୁ ଭଲସେ ଧୋଇ ଦେଇକି ସେଥିରୁ ଡେମ୍ଫ ଛିଣ୍ଡା ହେଇଯାଇଛି ଏବଂ ତା ଦେହରେ ଲୁଣ ଗୋଳେଇ 4 ଦିନ ଖରା ଦିଆହେଇଛି। ଏବେ ଆମେ ଆସନ୍ତୁ ମସଲା ପ୍ରସ୍ତୁତ କରିବା। ଯେପରି ନିଆହେଇଛି କିଛି ପାନମଧୁରୀ ଭଜା, ଜିରା ଭଜା, ତା ସହିତ ସୋରିଷ ମଧ୍ୟ ଭଜା ହେଇଛି ଦେଖନ୍ତୁ, ଏବଂ କିଛି ଶୁଖିଲା ଲଙ୍କା ଏବଂ ମେଥି ଭଜା। ତାକୁ ଭଲସେ ଆମେ ଗ୍ରାଇଣ୍ଡରରେ ପାଉଡ଼ର କରିଦେବା, ଦେନ୍ ଆମେ ଆଚାର ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏବେ ଆମର ପାଉଡ଼ର ହେଇଯାଇଛି। ତ ପାନମଧୁରୀକୁ ବେଶୀ ପାଉଡ଼ର କରିବେନି କି ବେଶୀ ମିନ୍ ନ କଲେ ଭଲ ହେବ। ଟିକେ ଖଦଡ଼ା ରହିଲେ ଆଚାରରେ ଖାଇଲେ ଭଲ ଲାଗିଥାଏ। ଦେନ୍ ଆମର ମେଥି ପାଉଡ଼ର ହେଇଯାଇଛି, ଲଙ୍କା ପାଉଡ଼ର ହେଇଛି। ଆପଣ ରାଗ ଅନୁଯାୟୀ ଲଙ୍କା ଆଡ଼୍ କରିବେ। ସୋରିଷ ପାଉଡ଼ର ଦେଖନ୍ତୁ, ଦେନ୍ ଜିରା ପାଉଡ଼ର। ଦେଖିଲେ ମସଲା ଗୁଡ଼ିକ କ'ଣ କ'ଣ ଆମେ ୟୁଜ୍ କରିଛେ ଆଚାର ପ୍ରସ୍ତୁତି ପାଇଁ। ତ ଦେଖନ୍ତୁ, 5 କିଲୋ କୋଳିରେ ଏତିକି ମସଲା ମୁଁ ନେଇଛି। ଆପଣ ସେଇ ଅନୁଯାୟୀ ମସଲା ଆଡ଼୍ କରିବେ। ତା ସହିତ ଦେଖନ୍ତୁ, ହଳଦୀ, ଲୁଣ ଏବଂ କିଛି କାଶ୍ମୀର ମିର୍ଚି ନେଇଛି। କାଶ୍ମୀର ମିର୍ଚି ନିଆହେଇଛି କି ଟିକେ କଲର୍ ଆସିବା ପାଇଁ କୋଳି ଆଚାର, ସେଥିପାଇଁ ଆମେ କାଶ୍ମୀର ମିର୍ଚି ନେଇଛୁ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଆମେ ତେଲକୁ ଗରମ କରିଦେବା କଢ଼େଇରେ। ତ ଦେଖନ୍ତୁ, ମୁଁ ଖାଣ୍ଟି ସୋରିଷ ତେଲ ନେଇଛି 500 ml। ତ ଆମେ ଆଚାର ପ୍ରସ୍ତୁତ କରିବା ଆସନ୍ତୁ। ସେଥିରେ ଆମେ କିଛି ଚିନି ଆଡ଼୍ କରିବା କଲର୍ ପାଇଁ, ସେଥିପାଇଁ ଆମେ ଚିନି ଆଡ଼୍ କରୁଛେ। ତ ତାକୁ କଲର୍ ଆମର ଟିକେ ନହେଲେ ଆଚାର ଖାଇବାକୁ ଏତେ ଆଟ୍ରାକ୍ଟିଭ୍ ଲାଗିନଥାଏ। ସମସ୍ତେ ପ୍ରାୟ ଆଚାର ଖାଇବାକୁ ଭଲ ପାଆନ୍ତି। ଏବେ ତ କୋଳିର ସିଜନ୍ ଚାଲିଛି, ଆପଣ ମାର୍କେଟରୁ ଇଜିଲି ଆଣିକି କୋଳି ଘରେ ପ୍ରସ୍ତୁତ କରିପାରିବେ ଆଚାର। ତ ମାର୍କେଟରୁ ଆପଣ ସବୁବେଳେ କିଣିକି ଖାଉଛନ୍ତି, ତ ଘରେ ବି ବନେଇକି ଆପଣ ଖାଇପାରିବେ, ନିଜେ ଖାଇବେ, ଆପଣଙ୍କ ରିଲେଟିଭକୁ ମଧ୍ୟ ଦେଇପାରିବେ। ତ ଏବେ ଚିନିକୁ ଭଲସେ ଗୋଳେଇ ଦେବା। ତ ଦେଖନ୍ତୁ, ଏବେ ଟିକେ ଆମେ କାଶ୍ମୀର ମିର୍ଚି ଆଡ଼୍ କରିଦେବା, ଯେଉଁଟାକି କୋଳିର କଲର୍ ଆସିବ, ଲାଲ ଲାଲ ହେବ। ରେଡ଼୍ କଲର୍ ଆସିଲେ ଟିକେ ଆଟ୍ରାକ୍ଟିଭ୍ ଲାଗିଥାଏ। ତ କାଶ୍ମୀର ମିର୍ଚି ପଡ଼ିଲା। ତ ଦେଖନ୍ତୁ, ଭଲସେ ଆମେ ଏବେ ମିକ୍ସଅପ୍ କରିଦେବା। ତ ତେଲ ଥଣ୍ଡା ହେବାକୁ ଛାଡ଼ିଦେବା। ଆମର ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଗୁଡ଼କୁ ମେଲ୍ଟ କରିବା। ତ ଦୁଇ ପ୍ରକାର ଗୁଡ଼ ଆମ ଘରେ ଥିଲା, ସେଥିପାଇଁ ମୁଁ ନେଇଯାଇଛି। ତ ଧୀରେ ଧୀରେ ସେ ମେଲ୍ଟ ହେବ। ତ ଆପଣ ପ୍ଲିଜ୍ କମେଣ୍ଟ କରିବେ ଆପଣଙ୍କୁ କେଉଁ ଆଚାର ଭଲ ଲାଗେ, ଗୁଡ଼ ଆଚାର କି ଚିନି ଆଚାର। ଜେନେରାଲି ଗୁଡ଼ ଆଚାରରେ ଆଚାର କଲେ ତା'ର ଲୁକ୍ଟା ବି ଡିଫରେଣ୍ଟ ଆସିଥାଏ ଏବଂ ତା'ର ଟେଷ୍ଟ ବି ଟିକେ ଡିଫରେଣ୍ଟ ଆସେ। ସେଇଥିପାଇଁ ମୁଁ ଗୁଡ଼ରେ ବନେଇଛି। ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ମେଲ୍ଟ ହେବାକୁ ଲାଗିଲାଣି। ତ ଏଇଟା ମିଠା କୋଳି ଅଛି, ତ ବେଶୀ ଆମେ ଗୁଡ଼ ଆଡ଼୍ କରିବାନି। ଜେନେରାଲି ଆଚାର ଟିକେ ଖଟା ମିଠା ହେଲେ ଖାଇବାକୁ ଭଲ ଲାଗିଥାଏ। ତ ଦେଖନ୍ତୁ, ଆମର ଏବେ ଗୁଡ଼ ପୁରାପୁରି ମେଲ୍ଟ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଦେଖନ୍ତୁ, କୋଳି ଆମର ଲୁଣ ଗୋଳା ହେଇକି ଖରା ଦିଆ ହେଇଥିଲା। ଏବେ ଆମେ ତା ଦେହରେ ଗୁଡ଼ ଆଡ଼୍ କରିବା। ତ ଆସନ୍ତୁ, ଗୁଡ଼ ଯଦି ଥଣ୍ଡା ହେଇଯିବ, ତାମାନେ ପୁରା ହାର୍ଡ଼ ହେଇକି ଜେଲି ଭଳିଆ ପୁରା ବସିଯିବ, ହାର୍ଡ଼ ହେଇଯିବ। ତ ବାହାର କଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ଥଣ୍ଡା ବେଶୀ କରିବେନି। ତ ଏବେ ଚାଲନ୍ତୁ ଆମେ ମିକ୍ସଅପ୍ କରିଦେବା କୋଳି ସହିତ ଗୁଡ଼କୁ। ତ ଲୋଭ ହେଲାଣି ଖାଇବା ପାଇଁ ଆଚାର। ଆଚାର ସମସ୍ତଙ୍କୁ ଭଲ ଲାଗିଥାଏ ଖାଇବା ପାଇଁ। ତ ଖରାଦିନେ ପଖାଳକୁ ଟିକେ ଆଚାର, ତା ସହିତ ପିଆଜ ପୁରାପୁରି ଜମିଯିବ। ଏବେ ଯେଉଁ ସୋରିଷ ତେଲ ହିଟ୍ ହେଇଥାଏ, ତାକୁ ଆମେ ପକାଉଛେ। ତା ଦେହରେ ଯେଉଁ ଚିନି ଗୁଡ଼ା ରହିଛି, ଭଲସେ ମେଲ୍ଟ ହେଇନି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଖରା ଦେଇଦେଲେ ସେ ପୁରାପୁରି ମେଲ୍ଟ ହେଇଯିବ। ଏବେ ଆସନ୍ତୁ ତାକୁ ଆମେ ଭଲସେ ମିକ୍ସଅପ୍ କରିଦେବା। ଆଜ୍ଞା, ଏ କୋଳି ପାଇଁ ଆପଣ କେତେ ଅତ୍ୟାଚାର ସହିଥିବେ। ପିଲାଦିନେ ଖେଳ ଛୁଟି ଅଧାରୁ ପଳେଇ ଆସିଥିବେ ସାଙ୍ଗମାନଙ୍କ ସହିତ, ତା ସହିତ କାହା ବାଡ଼ିରେ ପଶି ଟେକା ପକେଇ କୋଳି ଝଡ଼େଇକି ଖାଇଥିବେ। ତ କେତେ ମାଡ଼ ଗାଳି ଆପଣ ସହିଛନ୍ତି ଏଇ କୋଳି ପାଇଁ। ତ ଆସନ୍ତୁ ଏବେ ଆମେ ହଳଦୀ ପାଉଡ଼ର ପକାଇବା, କଲର୍ ଭଲ ଆସିବ, ତା ସହିତ ଟେଷ୍ଟ ବି ଭଲ ଆସିବ। ତ କୋଳି ତ ସମସ୍ତେ ଭଲ ପାଇଥାନ୍ତି। କୋଳିରେ ମାଡ଼ ଖାଇଲେ ବି କୋଳି ପାଇଁ ତା ତଥାପି ଛାଡ଼ି ନଥାନ୍ତି, କୋଳି ଖାଇବାକୁ ଯାଇଥାନ୍ତି, ସଂଘର୍ଷ କରିଥାନ୍ତି। ତ ଏବେ ଚାଲନ୍ତୁ ଆମେ ସବୁ ପ୍ରକାର ମସଲା ପକାଇଦେବା, ଯେଉଁ ଯେଉଁ ମସଲା ଆମେ ବାଟିକି ରଖିଥିଲେ। ତ ଆପଣ ଆପଣଙ୍କର କୋଳିର କ୍ୱାଣ୍ଟିଟି ଅନୁଯାୟୀ ମସଲା ଆଡ଼୍ କରିବେ। ବେଶୀ ଆଡ଼୍ କଲେ ପିତା ହେଇଯିବ, ତ ଦେଖିକି ଆପଣ ଆଡ଼୍ କରିବେ। ତ ପଖାଳ ଭାତକୁ ତ କୋଳି ଖରାଦିନେ ପୁରାପୁରି ଜମିବ। ତ ଆପଣ ଟ୍ରାଏ କରନ୍ତୁ ଘରେ ବନେଇବା ପାଇଁ। ମାର୍କେଟରେ ଏବେ ତ କୋଳି ମିଳୁଛି, ସିଜିନ୍ ଅଛି, ତ ଏବେ ବନେଇକି ରଖିପାରିବେ। ତ ଆରାମସେ ଆପଣ ଖାଇପାରିବେ ବର୍ଷ ଯାକ।
ତ ଦେଖନ୍ତୁ, ମୁଁ ଏବେ ସବୁ ପାଉଡ଼ର ପକାଇଦେଲି ଯେତିକି ମସଲା ବଟା ହେଇଥିଲା। ଏବେ ମିକ୍ସଅପ୍ ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, ତାର ଲୁକ୍ କେତେ ଆଟ୍ରାକ୍ଟିଭ୍, ଡେଲିସିୟସ୍ ଲାଗୁଛି, ଲୋଭ ହେଲାଣି ଖାଇବା ପାଇଁ। ଦେଖନ୍ତୁ, ଆସ କିଏ ଖାଇବ ଆମ ଘର କୋଳି ଆଚାର? ଦେଖନ୍ତୁ, ଏବେ ଆସନ୍ତୁ ଆମର ପ୍ରିଜରଭେଟିଭ୍ ଆଡ଼୍ କରିବା, ଯେଉଁଟାକି ଭିନେଗାର। ତ ମୁଁ ଗୋଟେ କପ୍ ଭିନେଗାର ଆଡ଼୍ କଲି। ତ ଚାଲନ୍ତୁ, ତାକୁ ଆମେ ଭଲସେ ମିକ୍ସଅପ୍ କରିଦେବା। ତ ଭିନେଗାର ଆଡ଼୍ ହେଲା କି ଇଏ ବେଶୀ ଦିନ ରହିପାରିବ, ସେଥିପାଇଁ ଆମେ ଭିନେଗାର କଲୁ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଛି ଆମ ଘର କୋଳି ଆଚାର। ତ ପ୍ଲିଜ୍ କମେଣ୍ଟରେ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା ଆମ ଘର କୋଳି ଆଚାର ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏବେ ଆପଣ କୋଳି ଆଚାରକୁ ଗୋଟେ ଏୟାର ଟାଇଟ୍ ଟ୍ରାନ୍ସପରେଣ୍ଟ କାଚ ବୋଟଲରେ ପୂରେଇ ଦେବେ, ପ୍ୟାକ୍ କରି ତାକୁ 4 ଦିନ ଖଣ୍ଡେ ଖରା ଦେଇଦେବେ। ଅଟୋମେଟିକ୍ ମସଲା ତେଲ କୋଳି ଭିତରେ ପଶିଯିବ। ତାପରେ ପୁରାପୁରି ରେଡ଼ି ଟୁ ଇଟ୍ ହେଇଯିବ ଆମ ଘର କୋଳି ଆଚାର। ତ କେମିତି ଲାଗିଲା କମେଣ୍ଟ କରିବେ। Thanks for watching, bye bye.